ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବଲପୁର ସହରରେ ନିର୍ମାଣାଧୀନ ଫ୍ଲାଏଓଭରକୁ ନେଇ ଆପତ୍ତି କରାଯାଇଛି। ପଣ୍ଡା ଇନଫ୍ରା ପକ୍ଷରୁ ସମ୍ବଲପୁର ସହର ମଧ୍ୟରେ ନିର୍ମାଣାଧୀନ ଫ୍ଲାଏଓଭର ଯୋଗୁଁ ବହୁ ଦୁର୍ଘଟଣା ଘଟୁଛି ଏବଂ ଏହି ଫ୍ଲାଏଓଭର ନିର୍ମାଣ ସମୟରେ ନିମ୍ନମାନର କାମ କରାଯାଇଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହା ସମେତ ଫ୍ଲାଏଓଭର ନିର୍ମାଣ ଯୋଗୁଁ ଜନସାଧାରଣଙ୍କ ଜୀବନ ବିପଦ ମଧ୍ୟରେ ଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇ ଏହାର ପ୍ରତିବାଦରେ ସହରର ଲକ୍ଷ୍ମୀଟକି ଛକଠାରେ ରାସ୍ତାରୋକ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ କରାଯାଇଥିବା ଏହି ରାସ୍ତାରୋକଟି ଅଧଘଣ୍ଟା ପାଇଁ ହୋଇଥିଲା ଏବଂ ଏହି ରାସ୍ତାରୋକରେ ଜିଲ୍ଲା କଂଗ୍ରେସ କମିଟିର ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ ଏବଂ କଳା ତାଲିକାଭୁକ୍ତ ପଣ୍ଡା ଇନଫ୍ରାକୁ କାହା ସ୍ୱାର୍ଥରେ ସମ୍ବଲପୁର ସହରରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟର ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ କରିଥିଲେ ଏବଂ ଅଧଘଣ୍ଟା ଯୋଗୁଁ କରାଯାଇଥିବା ଏହି ରାସ୍ତାରୋକ ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକକୁ ହଟାଇଥିଲା ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ଟାଉନ ଥାନା ପରିସରରେ ଅଟକ ରଖି ପରେ ଛାଡ଼ି ଦେଇଥିଲା। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁଙ୍କ ସମେତ କଂଗ୍ରେସର ଅନ୍ୟ କାର୍ଯ୍ୟକର୍ତ୍ତାମାନେ କହିଥିଲେ ଯେ,
ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାସ୍ତାରୋକ ଆନ୍ଦୋଳନର ଆହ୍ୱାନ ଦିଆଯାଇଥିଲା 2 ଘଣ୍ଟା ପାଇଁ। ରାସ୍ତାରୋକ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମ୍ବଲପୁର ସହରର ହୃତ୍ପିଣ୍ଡ ଉପରେ ନିର୍ମାଣାଧୀନ ଫ୍ଲାଏଓଭର ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଛି, ସେହି ସମୟରେ 6 ଦିନ ମଧ୍ୟରେ ଦୁଇଟି ଦୁର୍ଘଟଣା ଘଟି ସାରିଛି। ପ୍ରଥମ ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି, ସୌଭାଗ୍ୟର କଥା। କିନ୍ତୁ ଦୁଃଖର କଥା ଯେ ଦ୍ୱିତୀୟ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଶ୍ରୀଯୁକ୍ତ ଦାସ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆମେ ଅତ୍ୟନ୍ତ ଦୁଃଖିତ। ସେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ। ଆମର ଉଦ୍ଦେଶ୍ୟ ହେଲା ଯେ ଜଣେ ବ୍ଲାକ୍ ଲିଷ୍ଟେଡ୍ କଳା ତାଲିକାଭୁକ୍ତ ଠିକାଦାରଙ୍କୁ କିଭଳି ଭାବରେ ସମ୍ବଲପୁର ଫ୍ଲାଏଓଭର ନିର୍ମାଣ କରିବା ପାଇଁ ଦାୟିତ୍ୱ ଦିଆଗଲା, ପୁନଃ ନିଯୁକ୍ତି ଦିଆଗଲା। ପ୍ରଶ୍ନ ଉଠେ ଯେ ଜଣେ କଳା ତାଲିକାଭୁକ୍ତ ହେଲା ପରେ ତାଙ୍କୁ ଦାୟିତ୍ୱ ଦେବା ଆଦୌ ସମୀଚୀନ ନୁହେଁ, କିନ୍ତୁ ସେ ବର୍ତ୍ତମାନ କରୁଛନ୍ତି। ସେ ଯେଉଁ ସମୟ ସୀମା ମଧ୍ୟରେ କାର୍ଯ୍ୟ ସମାପନ ହେବା କଥା, 1.5 ବର୍ଷ ପୂର୍ବରୁ ହେବା କଥା, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ ହୋଇପାରିଲା ନାହିଁ, ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଫ୍ଲାଏଓଭର କାର୍ଯ୍ୟ। ଅହେତୁକ ବିଳମ୍ବ ଘଟୁଛି, ଯାହାଫଳରେ ସରକାରଙ୍କର ବ୍ୟୟ ଅଟକଳ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଜନସାଧାରଣ ଦିନକୁ ଦିନ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର ଜନସାଧାରଣ ଯେଭଳି ଭାବରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଏଭଳି ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଅଟନ୍ତି। କିନ୍ତୁ କଥା ଅଟେ, ଜନସାଧାରଣଙ୍କର ସହଯୋଗ ଥିବା ସତ୍ତ୍ୱେ ଏମାନେ ଏଭଳି ଭାବରେ ଦାୟିତ୍ୱହୀନ କାର୍ଯ୍ୟ କଲେ। ପୂର୍ତ୍ତ ବିଭାଗ, ସମ୍ବଲପୁରର ପୂର୍ତ୍ତ ବିଭାଗ ଯାହା ଅଧୀନରେ ଏ କାର୍ଯ୍ୟ ଚାଲିଛି ଏବଂ ଯେ ଠିକା ନେଇଛନ୍ତି କଣ୍ଟ୍ରାକ୍ଟର, ତାଙ୍କର ଦାୟିତ୍ୱହୀନ ଫଳରେ ଏଭଳି ଭାବରେ ଦୁର୍ଘଟଣା ମାନ ଘଟୁଛି। ଯେହେତୁ କଣ୍ଟ୍ରାକ୍ଟର ସୁରକ୍ଷା ପ୍ରତି, ଜନସାଧାରଣଙ୍କ ସୁରକ୍ଷା ପ୍ରତି ଆଦୌ ଧ୍ୟାନ ଦେଇନାହାନ୍ତି ଏବଂ ପୂର୍ତ୍ତ ବିଭାଗ ମଧ୍ୟ ନିରବଦ୍ରଷ୍ଟା ରହିଛନ୍ତି। ଏଥିରେ ଯେଉଁ ମେଟେରିଆଲ ଗୁଡ଼ିକ ବ୍ୟବହାର କରାଯାଉଛି ଫ୍ଲାଏଓଭରରେ, ତାର କ୍ୱାଲିଟି ଯାଞ୍ଚ ହେବା କଥା ଏବଂ ନିମ୍ନମାନର, ଆପଣଙ୍କର ନିମ୍ନମାନର ମେଟେରିଆଲ ସବୁ ବ୍ୟବହାର କରାଯାଉଛି। ଭୁବନେଶ୍ୱରରେ ମମିଖାନରେ ଯେଉଁ ଦୁର୍ଘଟଣା ହେଲା, ନିମ୍ନମାନର ଦ୍ରବ୍ୟ ଯୋଗୁଁ, ନିମ୍ନମାନର ମେଟେରିଆଲ ଯୋଗୁଁ ଦୁର୍ଘଟଣା ହୋଇଥିଲା ଏବଂ ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ହେଲା।
ତ ଆଜି କଂଗ୍ରେସ ଖାଲି ରାସ୍ତା ରୋକରେ ତାର ଆନ୍ଦୋଳନ ସୀମିତ କରବା କି ଆଗକୁ କାଣା କରେ?
ଆନ୍ଦୋଳନ ଆରମ୍ଭ ମାତ୍ର। ଆନ୍ଦୋଳନକୁ ଆମେ ରାଜନୈତିକ ଦଳ ଆନ୍ଦୋଳନକୁ ଆମେ ଆରମ୍ଭ କରିବୁ ଏବଂ ଜନସାଧାରଣ ତାକୁ ଆଗେଇ ନେବେ। ମୁଁ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସମ୍ବଲପୁର ଜନସାଧାରଣଙ୍କୁ, ଯେ ଆମର ଆନ୍ଦୋଳନକୁ କିଛି ସମୟ ପାଇଁ ସେମାନେ ସମର୍ଥନ କରିଛନ୍ତି। ଆଗାମୀ ଦିନରେ ସମ୍ବଲପୁର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଆନ୍ଦୋଳନ କଂଗ୍ରେସ ଦଳ ସୃଷ୍ଟି କରିବ, ତାକୁ ଜନସାଧାରଣ ଆକୁଣ୍ଠ ଚିତ୍ତରେ ସମର୍ଥନ କରିବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରୁଛି।
କଂଗ୍ରେସ ଦଳ ଆଜି ଫ୍ଲାଇଓଭର ଯେନ୍ କାମ ଲାଗି ରାସ୍ତାରୋକ କଲା, ତ କାଣା ମେସେଜ ଦେବା ଆଜି ରାସ୍ତାରୋକ ମାଧ୍ୟମରେ?
ଦେଖୁନ୍, ଗୋଟେ ଜିନିଷ ପୁରା ସଦ୍ୟ ଭାବରେ ଦିଶୁଛି, ଯେତେବେଳେ ବି କୌଣସି ଜିନିଷ କାମ ଆସି ଟାଉନ୍ ଭିତରେ ହଉ କି ଟାଉନ୍ ବାହାରେ ହଉ, ଡାଇଭର୍ସନ୍ ଗୋଟେ ସବୁବେଳେ ଦିଆଯାଏସି। ଯେନ୍ ଡାଇଭର୍ସନ୍ ୱାର୍ଡ଼ ଗୋଟେ ଅଛେ ଗଭର୍ଣ୍ଣମେଣ୍ଟର ନର୍ମରେ, ସେଟା ହେଲା ମୁଖ୍ୟ ଜିନିଷ। ସେଟା କି ପଣ୍ଡା ଇନଫ୍ରା ସେଟା ମାନବାର ନାହିଁ କି ଆମର ଯେନ୍ ପୂର୍ତ୍ତ ବିଭାଗ ଅଛେ ସେ ବି ସେ ଉପରେ ନଜର ନାଇଁ ଦେବାର କି ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ବି ସେ ଉପରେ ନଜର ନାଇଁ ଦେବାର। ଡାଇଭର୍ସନ୍ ଥିଲା ଆଜି ଯେନ୍ ଇ ଦୁର୍ଘଟଣା ଗୁଡ଼ାକ ହଉଛେ କି ବିଗତ ଦିନରେ ହେଇଛେ ବି ଆଉ ଆଗକେ ହେବାର୍କେ ଯାଉଛେ ବି, ସେଟା ରୋକାଯାଇ ପାରବା ଯଦି ଡାଇଭର୍ସନ୍। ମୁଇଁ ସବୁବେଳେ ଡିମାଣ୍ଡ କରି ଆସୁଛେ। ବିଗତ 2 ବର୍ଷ ଆଗରୁ ବି ବଲବନ୍ତ ସିଂ ଯେତେବେଳେ ଥିଲେ ସେତେବେଳେ ମୁଇଁ ଡିମାଣ୍ଡ କରିଥିଲି ଯେ ଡାଇଭର୍ସନ୍ ରୋଡ଼ଟେ ଏକ୍ସଟେନସନ୍ ଦିଆଯାଉ, ସେଟା ପ୍ରପର ୱେରେ ଦିଆଯାଉ। ଡାଇଭର୍ସନ୍ ମାନେ ନୁହେଁ ଯେ ଗୋଟେ ଏନ୍ତା ଏନ୍ତା ସାଇଡ଼୍ ଦେଇଦେଲେ ଆପଣ ସେଟା ଡାଇଭର୍ସନ୍। ଯେତେବେଳେ ଏତେ ୱାଇଡ୍ ରୋଡ଼ ଆମର ପଡ଼ିଛେ, ଗୋଟେ ଡାଇଭର୍ସନ୍ ପୁରା ରୋଡ଼ଟେ କରିଦଉନ୍, ଲାଇଟ୍ ଦେଇଦଉନ୍। ରାତି ଅନ୍ଧାରରେ ସେ ଜାଗାରେ ଆପଣ ମାର୍କ କରୁନ୍, ଦିନ ଇନସିଡେଣ୍ଟ ହେଲା ରାତି ବେଳେ ଆପଣ ନିଜେ ଆସିକି ଦେଖୁନ୍, ରାତି 8 ବଜେ ପରେ କାଣା ଅବସ୍ଥା ଅଛି ସେ ଜାଗାରେ। ଏଇଟା ଆମେ ସବୁବେଳେ ସଚେତନ କରବା ଲାଗି ଚାହୁଁଛୁ ଯେ ମାନେ ଜିଲ୍ଲା ଆଡମିନିଷ୍ଟ୍ରେସନକେ, ପବ୍ଲିକ ଯେନ୍ ଆଜି ଡେଟ୍ରେ ଯେନ୍ ଉପଭୋଗ କରୁଛନ୍, ଯେନ୍ ମାନେ ଦୁଃଖଟା ପାଉଛନ୍, ସେ ଦୁଃଖଟା ନାଇଁ ପାଇତେ। ଆଉ ସରକାର ସବୁବେଳେ ଗୋଟେ ଜିନିଷ କହୁଛେ, ପବ୍ଲିକ କାଣା ହଉଛେ ମତଲବ ନ, ଯେନ୍ ସଂସ୍ଥା କାମ କରୁଛେ ତାକେ ହିଁ ଟେକିକିରି ବସିକି ରଖିକି ରଖିଛେ ସରକାର।
ତ ଦିନରେ ଖାଲି ଆପଣଙ୍କର ଏ ଆନ୍ଦୋଳନ ସରବା କି କାଣା?
ଦିନରେ ନାଇଁ, ଆମେ ଆଗରୁ ଷ୍ଟେଟମେଣ୍ଟ ଦେଇ ଆସିଛୁ। ଆଗରୁ ଆମେ ବିଗତ ଦିନରେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଡିଆଇଜିଙ୍କୁ ଭେଟିଥିଲୁ, ଏସ୍ପିଙ୍କୁ ଭେଟିଥିଲୁ, କହିଥିଲୁ ଏଇ ବାବଦରେ। ଆଉ ଆଜି ବୋଲି ନାହିଁ, ଏଣୁ ଏଣିକି ଯଦି ୟା ଉପରେ ପଦକ୍ଷେପ ନାଇଁ ନିଆଗଲା, ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲା, ତାହେଲେ ଆଉ ୟାର ରୂପ ଆଉ ଆନ୍ଦୋଳନ ତାଳନ ହେବ। ଏଇଟା ଆମର ସବୁବେଳେ ଆଶା ରହିଛି, ଜନସାଧାରଣ ଭଲ ରହିଲେ ଆମେ ଭଲ ରହିମା। କଂଗ୍ରେସ ବୋଲି ନାହିଁ, ଜନସାଧାରଣ ସବୁବେଳେ ରହିବା କଥା। ସମ୍ବଲପୁର ଜନସାଧାରଣ ଲାଗି ଆମେ ପ୍ରଚେଷ୍ଟା କରୁଛୁ କଂଗ୍ରେସ ତରଫରୁ।
ଆଜି କାଣା କହିବେ ଆପଣମାନେ ତ ରାସ୍ତାରୋକ କରିଥିଲେ ଲକ୍ଷ୍ମୀ ଟକି ଛକେ?
ଆମର କଂଗ୍ରେସର ଉଦ୍ଦେଶ୍ୟ ହେଉଛି କି ଯେନ୍ ପବ୍ଲିକ ହଇରାଣ ହଉଛନ୍, ଯେନ୍ ପଣ୍ଡା କନଷ୍ଟ୍ରକ୍ସନକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଥିଲା, ଫେର୍ ବି ସେ କାମ କରୁଛେ। ଆଉ ଆପଣ ଦେଖୁଛନ୍, ଇ 6 ଦିନ ଭିତରେ ଯୁଡ଼େ ଯୁଡ଼େ ତିନି ତିନିଟା ଦୁର୍ଘଟଣା ହେଇସାରିଲାନ। ଆର୍ ସରକାର ପୁରା ଖାମୋଶ ବସିଛେ। ଲୋକ ଅସୁବିଧା ହଉଛନ୍ ବୋଲି କଂଗ୍ରେସ ଏଇଟା ଆୱାଜ ଉଠେଇକିରି ରାସ୍ତା ରୋକ କରିକିରି ଲୋକଙ୍କ ପାଇଁ ମାନେ ସରକାରକୁ ଜଣେଇଛି କି ଲୋକ ଅସୁବିଧା ହଉଛନ୍, ଆପଣ ବୁଝନ୍ତୁ, ନହେଲେ ଏ ଆନ୍ଦୋଳନଟା ଆଗକୁ ଆଉ ଜୋରଦାର ହେବ ବୋଲି ଆମେ ଜଣାଉଛୁ।
ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କରାଯାଇଥିବା ଲକ୍ଷ୍ମୀ ଟକିଜ ଛକଠାରେ ରାସ୍ତାରୋକ ଉପରେ ସମ୍ବଲପୁର ସଦର ପୋଲିସ ଏସ୍ଡିପିଓ କହିଥିଲେ ଯେ।
ଏଇ ଦିନବେଳି ଗୋଟେ ଆକ୍ସିଡେଣ୍ଟାଲି ଗୋଟେ ଛୋଟ ରଡ଼ଟେ ଜଣଙ୍କର ମୁଣ୍ଡରେ ପଡ଼ିଯାଇଥିଲା ବ୍ରିଜର କାମ ବେଳକୁ। ତେଣୁକରି ସେତାର ଉପରେ ପ୍ରତିବାଦ କରିକିରି ଆଜି କଂଗ୍ରେସ ସମ୍ବଲପୁର ତରଫରୁ ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ପ୍ରାୟ 50ରୁ ଅଧିକ ମହିଳା ଆଉ କର୍ମୀ ଲକ୍ଷ୍ମୀ ଟକିଜ୍ ପାଖରେ ରାସ୍ତାରୋକ କରିଥିଲେ 15 ମିନିଟ୍ ପାଇଁ। ତାପରେ ଆମେ ତାଙ୍କୁ 149 CrPCରେ ଇଣ୍ଟରପୋଜ କରିକିରି ତାଙ୍କୁ ଛାଡ଼ି ଦିଆଯିବ ବର୍ତ୍ତମାନ।